ଚାଲୁନ୍ ଆଜି ବନାମା କମ୍ ଟାଇମ୍ ଓ ଇଜି ପ୍ରୋସେସ୍ରେ ବଟନ ଛତୁ ମସଲା। କେନ୍ତା କରି ବନା ହେଇଛେ ଆଗକେ ଦେଖୁନ୍ ପ୍ରୋସେସଟା। ଏଇଟା ବଟନ ଛତୁକେ ସବୁ ଧୋଇ ଧୁଆ କରି ତାର୍ ମାନେ କାଟି ଦିଆହେଇଛେ। କାଟିଦେଲା ପରେ ଏଥିରେ ହଳଦୀ ଆଉ ମିର୍ଚା ଗୁଣ୍ଡ, ଯେନ୍ ଲଙ୍କା ଗୁଣ୍ଡ ନାଇକେ କମ୍ ରାଗ କର୍ସି, ସେଟା ନିଆ ହେଇଛେ। ଆଉ ତାରପରେ ଏଥିରେ କିଛି ନୁନ୍ ଦିଆହେଇଛେ, 1 ଟେବୁଲ୍ ସ୍ପୁନ୍ ନୁନ୍ ଦିଆହେଇଛେ। ସବୁ ତାର୍ ମାନେ ଆମେ ଏଥିରେ ମିଶେଇଦେମା ଆଉ ଡାଇରେକ୍ଟ ନାଇକେ କଢ଼େଇରେ ରାନ୍ଧିଦେମା, କିଛି ବି ଝଞ୍ଝଟ ନାଇଁନ। ତାରପରେ ନୁନ୍ ଦେଇ ସାରିଲା ପରେ ଏଥିରେ ଦିଆହେଇଛେ ବଟା ମସଲା। ବଟା ମସଲା 4 ଚାମଚ ଦିଆହେଇଛେ ଛୋଟ ଚାମଚରେ। ସେଟା ହଉଛେ ନାଇକେ ମିର୍ଚା, ଲେସୁନ୍, ଅଦା ଆଉ ପିଆଜର ଗୋଟେ ପେଷ୍ଟଟିଏ, ଯେନ୍ଟାକି ଆମେ ବାଟିକରି ରଖିଥିଲୁ, ସେଟା ତାର୍ ମାନେ ଦିଆହେଇଛେ ଏଥିରେ। ଆଉ ତାରପରେ ଏଟାକେ ଆମେ କାଣା କର୍ମା, ରେଷ୍ଟର ଲାଗି ରଖିଦେମା। 5 ମିନିଟ୍ ଯାଏ ଏଟାକେ ରଖିଦେମା। ରଖିଦେଲା ପରେ ସେଥିରେ ସବୁ ମସଲା ମାନେ ଭେଦିଯିବା। ତାରପରେ ଆମେ କାଣା କର୍ମା ନାଇଁ, କଢ଼େଇ ନେମା, ତେଲ୍ ନେମା ଆଉ ସେ ଯାହା ଗୋଲେଇ କରି ରଖିଥିଲା ଛତୁକେ, ଯାହା ମିଶେଇ ମୁଶା କରି ରଖିଥିଲା ନାଇକେ, ସେଟାକେ ସବୁ ଆମେ ଦେଇଦେମା କଢ଼େଇରେ ଡାଇରେକ୍ଟ ନ। ଆଉ କିଛି ବି ଆଉ ତାର୍ ମାନେ ଆମକୁ କରାନି ଲାଗେ। ଡାଇରେକ୍ଟ ଆମେ ସେଇ କଢ଼େଇରେ ହିଁ ସବୁ ତାର୍ ମାନେ ଛତୁକେ ଯେନ୍ ମିଶେଇକରି ରଖିଥିଲା ନାଇକେ, ସେଟାକେ ଦେଇଦେମା ନ। ତୁମେ ନା ଏଇଟା ଆଉ ପିଆଜ ପୁଜି କିଛି ବି ଦିଆନି ହେଇ, ଖାଲି ସେହି ମସଲା ଦେଇକରି ତାର୍ ମାନେ ଆମେ ଯେନ୍ ଗୁଲେଇ କରି ରଖିଥିଲା ସେଇ ଛତୁକେ ଦେଇଦେଲି ଦେଖୁନ୍। ତାରପରେ ଏଇଟାକେ 10 ମିନିଟ୍ ଯାକ ନାଇକେ ସେଟାକେ ଭାଜିଦେମା ଭଲ୍ କରି। ଭାଜି ସାରିଲା ପରେ ସେ ପାଣିଟା ଦେଖୁନ୍ କେନ୍ତା ପୁରା ସବୁ ତାର୍ ମାନେ ଶୁଖିଗଲା ପରେ ତାର୍ ମାନେ ଛତୁଟା କେନ୍ତା ପୁରା ଡ୍ରାଏ ଡ୍ରାଏ ଭଳିଆ ହେଇଯାଏସି। ତାର୍ ମାନେ ମସଲା ଟିକେ ତାର୍ ମାନେ ଡ୍ରାଏ ଆଉ ଥୋଡ଼ି ନା ହେବାକେ, ତାର୍ ମାନେ ଟିକେ ତାର୍ ମାନେ ଦେଖୁନ୍, ଏଇଟା ପୁରା ଯେନ୍ତା ମାଂସ ଯେନ୍ତା ନାଇଁ କରସନ୍ କେ, ପୁରା ହେନ୍ତା ଭଳିଆ ହେଇଛେ। ଫୁଟ୍ ଫୁଟ୍ ହେଇକରି ସବୁ ହେଇଯାଇଛେ, ଛତୁଟା ରେଡ଼ି ହେଇଯାଇଛେ। ସେଥିରେ ଧନିଆ ପତ୍ର କିଛି ଭୁରା ହେଇଛେ। ତାରପରେ ରେଡ଼ି ହେଇଯିବା ଆମର୍ ଛତୁ ମସଲା। ଦେଖୁନ୍, ଦେଖବାର୍ କେ ତ ମାଂସ ଭଳିଆ ଦିଶୁଛେ ନାଇକେ, ବାକି ଏଇଟା ମାଂସ ନାଇଁ ସେ, ଏଇଟା ହଉଛେ ଛତୁ। ବଟନ ଛତୁ କେନ୍ତା ଯଦି ରାନ୍ଧବେ ବେଲେ ନାଇକେ ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଏଥିରେ ନା ପିଆଜ ପୁଜି ଆମେ ବାଟଲା ବେକେ ସବୁ ପିଆଜ ପୁଜି ଦେଇଥିଲା, ହେଥିର୍ ଲାଗି ମୁଇଁ ପିଆଜ ପୁଜି ବି କିଛି ବି ନାଇଁ ଦେଇ, ଏଟା ନାଇଁ କରି। ଦେଖୁନ୍, ଏଟା ରେଡ଼ି ହେଇଗଲା ଆମର୍ ବଟନ ଛତୁ। ଭଲ୍ ଲାଗୁଛେ ବେଲେ ତାର୍ ମାନେ ଚ୍ୟାନେଲ୍କେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।